Good morning students, standard 5. ଆମେ ଓଡ଼ିଆ ଭାଷା ସାହିତ୍ୟ ବ୍ୟାକରଣ ବହିର ସନ୍ଥ ବିନୋବା ଗଦ୍ୟର ଆମେ ଚତୁର୍ଥ ପାରା ପର୍ଯ୍ୟନ୍ତ ପଢ଼େଇ ସାରିଥିଲେ। ଆଜି ଆମେ 25 ପୃଷ୍ଠାର ସେ ଯେଉଁ ପାରାଟି ଅଛି, 25 ପୃଷ୍ଠାରୁ ଏବଂ ବହିର ଶେଷ ପର୍ଯ୍ୟନ୍ତ ଆଜି ଆମେ ଏକାଥରେ ପଢ଼େଇବା ଏବଂ ତା'ର ଅର୍ଥ ବୁଝେଇ ଦେଇଯିବା। ଆଉ ପରବର୍ତ୍ତୀ ସମୟରେ ଆମେ ବୁଝେଇବା ନାହିଁ, ଏକା ସାଙ୍ଗରେ ଆମେ ପଢ଼େଇବା ଏବଂ ବୁଝେଇବା। ତୁମେ 25 ପୃଷ୍ଠାର ବହିଟିକୁ ଦେଖ ଏବଂ ବୁଝିବା ପାଇଁ ଟିକେ ଚେଷ୍ଟା କର। ଆମର ଅଧା ଥିଲା ଏଇଠୁ, ଭୂଦାନରୁ ସର୍ବୋଦୟ ସୃଷ୍ଟି। ପିଲାମାନେ, ଭୂଦାନ ସେଦିନ କହିଥିଲି ଯେ ଭୂଦାନ ମାନେ ଜମି ଦାନ କରିବା। ସବୁଠାରୁ ଶ୍ରେଷ୍ଠ ଦାନ ହେଉଛି ଭୂଦାନ। ଭୂଦାନରୁ ସର୍ବୋଦୟର ସୃଷ୍ଟି, ସର୍ବ ଉଦୟ। ଯେତେବେଳେ ମଣିଷ ମନରେ ଜ୍ଞାନର ସଞ୍ଚାର ଘଟେ, ସେତେବେଳେ ସବୁ ଦିଗରୁ ତା'ର ସର୍ବୋଦୟର ସୃଷ୍ଟି ହୋଇଥାଏ ବା ଜାଗ୍ରତ ହୋଇଥାଏ। ସର୍ବୋଦୟର ଅର୍ଥ ହେଉଛି ସବକା ଉଦୟ। ସବକା ଉଦୟ ମାନେ ସମସ୍ତଙ୍କର ଜ୍ଞାନର ପରିସୀମା ବୃଦ୍ଧି ଘଟିବା, ସମସ୍ତଙ୍କର ସାର୍ବଜନୀନ ବିକାଶ ଘଟିବା। ଶାରୀରିକ, ସାମାଜିକ ବା ଅର୍ଥନୈତିକ ବିକାଶ ଅପେକ୍ଷା ବିନୋବା ମାନସିକ ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ସେଦିନ ପିଲାମାନେ ମୁଁ କହିଥିଲି ଯେ ମାନସିକ ବିକାଶ କେତେବେଳେ ଘଟେ? ଯେତେବେଳେ ମଣିଷ ତା'ର ସବୁ ଦିଗ ପ୍ରତି ମାନେ ସାଂସାରିକ ତ୍ୟାଗ କରି ଯେ ମଣିଷ ସମାଜର ଜ୍ଞାନ ଉଦୟ ହୁଏ, ସେତେବେଳେ ତାକୁ କ'ଣ କୁହାଯାଏ ନା ତାକୁ ମାନସିକ ବିକାଶ ବୋଲି କୁହାଯାଏ। ମାନସିକ ସ୍ତରରେ ଦୁର୍ବଳ ଅନୁନ୍ନତ ଶ୍ରେଣୀର ଲୋକଙ୍କୁ ବିନୋବାଜୀ ନାନା ପ୍ରକାର ଆଧ୍ୟାତ୍ମିକ ବାଣୀ ଶୁଣାଇ ସେମାନଙ୍କର ମାନସିକତାର ଅଭିବୃଦ୍ଧି ପାଇଁ ଉଦ୍ୟମ କରୁଥିଲେ। ସେ କ'ଣ କରୁଥିଲେ ନା ଯେଉଁମାନେ ମାନସିକ ସ୍ତରରେ ଦୁର୍ବଳ, ଅନୁନ୍ନତ ମାନସିକ ସ୍ତରରେ ଶ୍ରେଣୀର ଅନୁନ୍ନତ ଶ୍ରେଣୀର ଲୋକମାନଙ୍କୁ ବିନୋବାଜୀ କ'ଣ କରୁଥିଲେ ନା ସେମାନଙ୍କୁ ଆଧ୍ୟାତ୍ମିକ ବାଣୀ ବା ଐଶ୍ୱରିକ ବାଣୀ ଶୁଣାଇ ସେମାନଙ୍କର ମାନସିକତାରେ ଅଭିବୃଦ୍ଧି ଘଟାଉଥିଲେ। ପରପୃଷ୍ଠା ଥିଲା, ଆତ୍ମ ଉପଲବ୍ଧି ଓ ମାନସିକ ଦୃଢ଼ତା ଉପରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ଆତ୍ମ ଉପଲବ୍ଧି କାହାକୁ ପିଲାମାନେ କହନ୍ତି ନା ଯେତେବେଳେ ଯେଉଁ ଜିନିଷର ସଠିକତାକୁ ନିଜେ ଉପଲବ୍ଧି କରନ୍ତି, ତାକୁ ଆତ୍ମ ଉପଲବ୍ଧି କୁହାଯାଏ। ମାନସିକ ଦୃଢ଼ତା, ମନରେ ଯେତେବେଳେ ସେ ଚିନ୍ତା କରେ ଯାହା କରୁଛି ତା ଠିକ୍ କରୁଛି, ଯାହା ସେ କରିଛି ଭୁଲ କରିଛି, ଯେତେବେଳେ ତା ମାନସିକ ସ୍ତରରେ ଏଇ ଜ୍ଞାନ ଉଦୟ ହୁଏ, ତାକୁ ଆତ୍ମ ଉପଲବ୍ଧି ବୋଲି କୁହାଯାଏ। ଲୋକଙ୍କୁ ଆତ୍ମନିର୍ଭରଶୀଳତା ଶିଖାଉଥିଲେ। ଆତ୍ମନିର୍ଭରଶୀଳତା ପିଲାମାନେ କ'ଣ ନା ଯେତେବେଳେ କୌଣସି କାହାରି ଉପରେ ଯେ ଆମେ ନିର୍ଭରଶୀଳ ନ ହୋଇ ସମସ୍ତ କାର୍ଯ୍ୟକୁ ନିଜେ କରିପାରୁଥିବା, ତାକୁ ଆତ୍ମନିର୍ଭରଶୀଳ କୁହାଯାଏ। ପଦଯାତ୍ରା କରି ଲୋକଙ୍କର ନିକଟକୁ ଯାଇ ସେମାନଙ୍କର ପ୍ରକୃତ ସମସ୍ୟା ସମ୍ପର୍କରେ ଅବହିତ ହେଉଥିଲେ। ପଦଯାତ୍ରା ମାନେ ପାଦରେ ଚାଲି ଚାଲି ଯାଉଥିଲେ। ସେତେବେଳେ ଗାଡ଼ି ମଟରର ସୁବିଧା ନଥିଲା, ତେଣୁ ସେ ପାଦରେ ଚାଲି ଚାଲି ଯାଇକି ଲୋକମାନଙ୍କର ସମସ୍ୟା ଯେଉଁ ସମ୍ପର୍କରେ ଅବହିତ ହେଉଥିଲେ, ମାନେ ଜାଣୁଥିଲେ, ବୁଝୁଥିଲେ। ଅବହିତ ଅର୍ଥ ହେଉଛି ବୁଝୁଥିଲେ। ପିଲାମାନେ, ସେଦିନ କଷ୍ଟ ଶବ୍ଦ ଯେଉଁ ବ୍ଲାକ୍ ବୋର୍ଡ଼ରେ ଲେଖା ହେଇଥିଲା, ତୁମମାନଙ୍କୁ ସେଇଟା ପଠାଇ ଦିଆଯାଇଥିଲା, ତେଣୁ ତାକୁ ବି ମଧ୍ୟ ଦେଖିବ। ତେଣୁ ଅବହିତ ଅର୍ଥ ହେଉଛି ନିଜେ ଜ୍ଞାତ ହେବା ସମ୍ପର୍କରେ ନିଜେ ଜାଣିବା। ଜୀବନବ୍ୟାପୀ ତ୍ୟାଗପୂତ ସାଧନା କରି ସେ ଶେଷ ଜୀବନକୁ ୱାର୍ଦ୍ଧା ସହରରେ ଅନତି ଦୂରରେ ଥିବା ସୋଣ ନଦୀ କୂଳରେ ପାବନାରଠାରେ ଆଶ୍ରମ ସ୍ଥାପନ କରିଥିଲେ। ସୋଣ ନଦୀ କୂଳରେ ତାଙ୍କର ଗୋଟେ ଆଶ୍ରମ ସ୍ଥାପନ କରିଥିଲେ। ବିନୋବା ଥିଲେ ପ୍ରକୃତ ସନ୍ଥ। ସନ୍ଥ କାହାକୁ କୁହନ୍ତି? ଯେତେବେଳେ ସଂସାରର ମାୟା ମମତାକୁ ତ୍ୟାଜ୍ୟ କରନ୍ତି ବା ପରିତ୍ୟାଗ କରନ୍ତି, ସଂସାରର ସମସ୍ତଙ୍କ ଉନ୍ନତି ବା କାମନା, ସକଳ ଲୋକଙ୍କର ବା ଜୀବନ ଜୀବ ପ୍ରତି ଯାହାଙ୍କର ଦୟା ଆସେ, ତାକୁ ସନ୍ଥ କୁହାଯାଏ। ଜୀବନରେ ଶେଷ ମୁହୂର୍ତ୍ତରେ ତାଙ୍କର ଅଭିଯୋଗ ଥିଲା, ତାଙ୍କ ଦେହ ସହିତ ଆତ୍ମାର ଯୋଗସୂତ୍ର କରିପାରୁନାହାନ୍ତି। ଆତ୍ମା ଆଉ ଶରୀର ଦୁଇଟା ଭିତରେ, ଦୁଇଟି ଜିନିଷ ଭିତରେ ଆତ୍ମା ପିଲାମାନେ କାହାକୁ କୁହନ୍ତି? ଆମେ ମଣିଷମାନେ ଆମେ ଏକ ହାଡ଼ ମାଂସ ଧରି ଶରୀରକୁ ଗଠନ କରିଛେ। ଆମ ଭିତରେ ଯେଉଁ ଚୈତ୍ୟ ପୁରୁଷ ଅଛି, ଆମକୁ ଯେଉଁ କଥା କହିବାର ଶିଖାଉଛି, ଯେ ଆମକୁ ଚିନ୍ତନ କରିବାର ଶକ୍ତି ଦେଉଛି, ତାକୁ ଆତ୍ମା ବୋଲି କୁହାଯାଏ। ଯେତେବେଳେ ଆତ୍ମା ଏ ଶରୀର ଛାଡ଼ିଯାଏ, ସେତେବେଳେ ମଣିଷ ମୃତ ବୋଲିକି ଆମେ କହୁ। ଯେ ପର୍ଯ୍ୟନ୍ତ ଶରୀରରେ ସେ ଆତ୍ମାଟି ଥାଏ, ତାକୁ ଆମେ ଜୀବିତ ବୋଲିକିରି କହିଥାଉ। ତେଣୁ ଆତ୍ମା ହେଉଛି ଗୋଟେ ସେଇଭଳି ଜିନିଷ ଯାହାକୁ ଆମେ କେବେ କେହି ଦେଖିପାରିବେ ନାହିଁ, କିନ୍ତୁ ଅନୁଭବ କରିପାରିବା। ଜୀବନର ଶେଷ ମୁହୂର୍ତ୍ତରେ ତାଙ୍କର ଗୋଟେ ଅଭିଯୋଗ ଥିଲା, ତାଙ୍କର ଗୋଟେ ଅବଶୋଷ ରହିଯାଇଥିଲା ଯେ ତାଙ୍କର ଆତ୍ମା ଯୋଗସୂତ୍ର ରକ୍ଷା କରିପାରୁନି ଶରୀର ସହିତ। ତେଣୁ ସେ ଚାହାନ୍ତି ଏହି ପାର୍ଥିବ ଜୀବନର ଅବ୍ୟାହତି ନେବା ପାଇଁ। ଅବ୍ୟାହତି ମାନେ ତ୍ୟାଗ କରିବା ପାଇଁ, ଛାଡ଼ି ଦେଇଯିବା ପାଇଁ। ତାଙ୍କର ଆତ୍ମା ମୁକ୍ତି ଚାହେଁ। ଅନ୍ୟ କଥାରେ ବୁଝିଲେ, ଏ ଯୁଗରେ ରାଜନୀତି ଓ କଳଙ୍କିତ ସମାଜନୀତି ସନ୍ଥ ବିନୋବାଙ୍କ ପକ୍ଷେ ଅସହ୍ୟ ଥିଲା। ଏ ସମାଜରେ ଯେଉଁ କୁଚାର, ଯେଉଁ ଭ୍ରଷ୍ଟାଚାର, ଯେଉଁ ରାଜନୀତି ଚାଲିଛି, ତା ଦେହରୁ ସେ ନିବୃତ୍ତ ହେବା ପାଇଁ, ଏ କଳଙ୍କିତ ସମାଜକୁ ତ୍ୟାଗ କରିବା ପାଇଁ ତାଙ୍କ ମନରେ ଏକ କୁଣ୍ଠାବୋଧ ପ୍ରକାର ମାନେ ଆଗ୍ରହ ସୃଷ୍ଟି ହେଉଥିଲା ଯେ କିଭଳି ଆକୁ ସେ ତ୍ୟାଗ କରିପାରିବେ। ଏହି ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ କରିବା ତାଙ୍କର ଆୟତ୍ତରେ ନଥିଲା। ଏ ସମାଜକୁ କିଭଳି ପରିବର୍ତ୍ତନ କରିବେ, ସେ ତାଙ୍କ ନିଜ ଶକ୍ତି ବଳରେ କରିପାରୁନଥିଲେ। ତେଣୁ ସେ ଚାହୁଁଥିଲେ ଅବ୍ୟାହତ ନେବା ପାଇଁକି। ରାଜନୈତିକ ବା ସାମାଜିକ ଜୀବନରୁ ନୁହେଁ, ଏ ପୃଥିବୀରୁ ବିନୋବାଜୀ ମୃତ୍ୟୁକୁ ପ୍ରତୀକ୍ଷା କରି ପ୍ରୟବ ବେସନରେ ରହିଥିଲେ। କାହାକୁ ଅପେକ୍ଷା କରି ନା ମୃତ୍ୟୁକୁ। କାହିଁକି ନା ମଣିଷ ମୃତ୍ୟୁ ହେଲା ପରେ ତା'ର ଆତ୍ମା ଆଉ ଗୋଟେ ଜଗତକୁ ଯାଇ ଏକ ଭଲ ଆତ୍ମାରେ ପରିଣତ ହୁଏ ବା ପୁନର୍ଜନ୍ମ ଗଠନ ହେଲେ ସେ କିଛି ସଂସାର ପ୍ରତି କରିପାରେ ବୋଲି ତାଙ୍କର ଗୋଟେ ଇଚ୍ଛା ପ୍ରକାଶ କରୁଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ବହୁ ମାନ୍ୟଗଣ୍ୟ ନେତୃବୃନ୍ଦମାନେ, ନେତୃସ୍ଥାନୀୟ ବ୍ୟକ୍ତି ତାଙ୍କୁ ପ୍ରାୟବବେସନ ତ୍ୟାଗ କରିବାକୁ ଅନୁରୋଧ କଲେ। ପ୍ରାୟବବେସନ, ଯେଉଁ ବିଳାସ ବ୍ୟସନରେ ସେ ରହୁଛନ୍ତି, ତାଙ୍କୁ ସେ ସ୍ଥାନ ବା ତାଙ୍କ ବିଳାସ ବ୍ୟସନକୁ ତ୍ୟାଗ କରିବା ପାଇଁ କହି ଚାହୁଁଥିଲେ। କିନ୍ତୁ ବିନୋବାଜୀ ଅଟଳ, ତାଙ୍କ କଥାରେ ସେ ନିଜେ ଅଟଳ ଥିଲେ। ସନ୍ଥ ପୁରୁଷ ଯାହା ସିଦ୍ଧାନ୍ତ କରନ୍ତି, ଭଲ କରି ବିଚାର କରି କରିଥାନ୍ତି ଏବଂ ଥରେ କରିଥାନ୍ତି। ସିଦ୍ଧାନ୍ତ ଶେଷ ବିଷୟ ଘୋଷଣା କଲା ପରେ ସେ ସେଥିରୁ ଟଳି ପାରନ୍ତି ନାହିଁ। ଯେଉଁମାନେ ସିଦ୍ଧ ପୁରୁଷ, ଯାହା ତାଙ୍କ ବଚନରୁ ବାହାରିଥାଏ, ତାଙ୍କ ହୃଦୟରୁ ତାହା ବାହାରିଥାଏ। ତାହାକୁ ସେ କେବେ ଆଉ ପଛକୁ ସେ ଫେରନ୍ତି ନାହିଁ, ସେ କଥାକୁ କେବେ ପୁଣି ଫେରି ଆସନ୍ତି ନାହିଁ ବା ସେ କଥାକୁ କେବେ ଅବମାନନା କରନ୍ତି ନାହିଁ। ତାହା ହିଁ ହେଲା। 1982 ମସିହାରେ ଦୀର୍ଘ ଦିନର ପ୍ରାୟବସନରେ ପରେ ସେ ଇଚ୍ଛା ମୃତ୍ୟୁ ବରଣ କଲେ। ନିଜେ କେତେବେଳେ ମରିବେ, ସେ ଇଚ୍ଛା ମୃତ୍ୟୁ କାହାକୁ କହନ୍ତି ନା ଯେତେବେଳେ ଯାଏ ସେ ନ ଚାହିଁଛନ୍ତି, ତାଙ୍କ ଶରୀରରୁ ଆତ୍ମା ଛାଡ଼ିକି ଯାଏ ନାହିଁ। ତେଣୁ ସେ ଇଚ୍ଛା ମୃତ୍ୟୁ ବରଣ କଲେ। ସତ୍ୟ, ନିଷ୍ଠା, ଦୃଢ଼ତା ଓ ଆତ୍ମୋପଲବ୍ଧି ଉପରେ ପର୍ଯ୍ୟବେସିତ ଗାନ୍ଧୀ ଯୁଗର ଅବସାନ ଘଟିଥିଲା। କେତେ କେତେ କାଳ ହେଲା ସନ୍ଥ ବିନୋବାଙ୍କର ଦେହାନ୍ତ ହୋଇଗଲାଣି, କିନ୍ତୁ ଭାରତୀୟ ସମାଜରେ ତାଙ୍କ ସନ୍ଥ ଯେପରି ଅପୂରଣୀୟ ହୋଇ ରହିଛି, ଆଜି ଯୁଗରେ କେତେ ନେତା, ଉପାଧିପ୍ରାପ୍ତ ବ୍ୟକ୍ତି, ତଥାକଥିତ ସମାଜସେବୀଙ୍କର ଆବିର୍ଭାବ ଘଟିଛି, ଅଧିକନ୍ତୁ ବିନୋବା ଆଉ ଆବିର୍ଭୂତ ହେଉନାହାନ୍ତି। ତାଙ୍କର ଆତ୍ମନ ବ୍ୟକ୍ତିତ୍ୱ, ତେଜଦୀପ୍ତ ପ୍ରଜ୍ୱଳିତ ଚକ୍ଷୁ, ଶାନ୍ତି ସ୍ନିଗ୍ଧ ସୁଶ୍ରୁଳ ମୁଖ, ଚନ୍ଦ୍ର ଏ ମନ୍ଦ୍ର ମଧୁର ବାଣୀ ଆଜି ସୁଦ୍ଧା ଲୋକମାନଙ୍କର ଅବିସ୍ମୃତି ହୋଇ ରହିଯାଇଛି। ଅବିସ୍ମୃତି ପିଲାମାନେ କ'ଣ ନା ଯାହା ସବୁଦିନେ ମନେ ପଡ଼େ, ବହୁଦିନ ଧରି ଲୋକମାନେ ତାଙ୍କୁ ଭାବନ୍ତି। ବିନୋବାଜୀ ଚିର ଅମର ହୋଇ ରହିଛନ୍ତି। ଚିର ଅମର ମାନେ ସେ ମରି ତାଙ୍କ ଶରୀର ମୃତ୍ୟୁ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ସେ ବିନୋବାଜୀଙ୍କ କଥା ମନେ ପକାଉଛନ୍ତି ବା ମନେ ରଖିଛନ୍ତି। ମରି ସୁଦ୍ଧା ସେ ଯେମିତି ଭାରତର ମାଟି, ପାଣି, ପବନ ଭିତରେ ମିଶି ଯାଇଛନ୍ତି, ଭାରତର ଧୂଳିକଣା ଭିତରେ ମିଶିଯାଇ ଆପଣାର ଭାରତୀୟକୁ ସାର୍ଥକ କରିପାରିଛନ୍ତି। ତେଣୁ ଏ ବିନୋବାଜୀଙ୍କ, ସନ୍ଥ ବିନୋବାଜୀ ଯେ ତାଙ୍କର ପାର୍ଥିବ ଶରୀରକୁ ତ୍ୟାଗ କରିଥିଲେ ମଧ୍ୟ ଏଠାରେ ଲେଖକ କହୁଛନ୍ତି ଯେ ଏ ଭାରତୀୟ ମାଟି, ପାଣି, ପବନରେ ତାଙ୍କର ଆତ୍ମା ଘୁରି ବୁଲୁଛି। ଏ ପାଣି ପବନ ସହିତ ତାଙ୍କର ଆତ୍ମାର ଜଡ଼ିତ ଅଛି ବା ସେ ଆଜି ପର୍ଯ୍ୟନ୍ତ ଜୀବିତ ଏ ଆମ ସାଙ୍ଗରେ ସହିତ ରହିଛନ୍ତି। ଧନ୍ୟବାଦ ପିଲାମାନେ। ଏହି ପ୍ରଶ୍ନ ଉତ୍ତର ଆପଣମାନେ କରିବେ ଏବଂ କଷ୍ଟ ଶବ୍ଦ ମୁଁ କଳାପଟାରେ ଲେଖିଦେଇଥିଲି। ଆଉ କେତେକ ଶବ୍ଦାର୍ଥ ଏଇ ବହିର 27 ପୃଷ୍ଠାର ତଳେ ଦିଆଯାଇଛି, ତାକୁ ମଧ୍ୟ ଦେଖିବେ। ଏବଂ ଶେଷରେ ତୁମମାନଙ୍କୁ ଦିଆଗଲା ଯେ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ 1 ନମ୍ବର ଠାରୁ 1 ନମ୍ବରର ଧ ନମ୍ବର ପର୍ଯ୍ୟନ୍ତ କରିକି ପ୍ରଥମେ ପଠାନ୍ତୁ ଏବଂ ତାପର ଯେଉଁ ଅଛି 2 ନମ୍ବର ସରଳାର୍ଥ, ତାହାକୁ ମୁଁ ତୁମକୁ କରିବାରେ କିଛି ସାହାଯ୍ୟ କରିବି ଏବଂ ଅନ୍ୟ ଗୁଡ଼ିକ ତୁମେ କରିବ। ପ୍ରଥମେ ତୁମେ 1 ନମ୍ବର ଧ ପର୍ଯ୍ୟନ୍ତ କରିବା ପାଇଁ ତୁମକୁ ଦିଆଗଲା, କରିକି ଅନଲାଇନରେ ପଠାଇବ। ଧନ୍ୟବାଦ।